ଓଡ଼ିଶାରେ 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘୋଷଣା ପରେ ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ପଞ୍ଚାୟତରେ ଚିଠା ଲାଗିସାରିଲାଣି, କିନ୍ତୁ ସେଠି ସ୍ଥାନ ପାଇଛନ୍ତି ଅସଂଖ୍ୟ ଅଯୋଗ୍ୟ ହିତାଧିକାରୀ।
ଏହି ତାଲିକାରୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଅଯୋଗ୍ୟ ହିତାଧିକାରୀ ପ୍ରକୃତରେ କିଏ। ଅଯୋଗ୍ୟ ହିତାଧିକାରୀମାନଙ୍କ ଚୟନ ପାଇଁ କିଛି କ୍ରାଇଟେରିଆ, ଯାହାକି ଆପଣ ଭିଡ଼ିଓ ପଜ୍ କରି ଦୁଇଟି ସ୍ଲାଇଡ଼୍ରେ ଦେଖିପାରିବେ, ଯେମିତିକି ଦୁଇ ଚକିଆ ଯାନ ଥିବ, ତିନି ଚକିଆ ଯାନ ଥିବ, ଚାରି ଚକିଆ ଯାନ ଥିବ, 2.5 ଏକରରୁ ଜାଗା ସମ୍ପତ୍ତି ଥିବ, ଆଗରୁ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଥିବ କି ତା ପରିବାରର କିଏ ବ୍ୟକ୍ତି ଘର ପାଇଥିବ, ଏମାନଙ୍କୁ ଆମେମାନେ ସାଧାରଣତଃ ଅଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ କରିବା। ଆଗରୁ ପ୍ରଧାନମନ୍ତ୍ରୀ ଆବାସ ବା ଇନ୍ଦିରା ଆବାସ କେଉଁମାନେ ପାଇଛନ୍ତି, ସେ ଆଭେଡ୍ ଲିଷ୍ଟ ଜାଣିବା କେମିତି? ପ୍ରଥମେ ଆମେ pmayg.nic.inକୁ ଯିବା। ସେଠାରେ ଆବାସ ସଫ୍ଟ ଟ୍ୟାବ୍କୁ ଯାଇ ରିପୋର୍ଟ ସେକ୍ସନରେ house progress against target financial ଇୟର୍କୁ ଯିବା। ତାପରେ ଏଇ ୱିଣ୍ଡୋଟି ଆସିଲା ପରେ ଷ୍ଟେଟ୍ ସିଲେକ୍ଟ କରିବା। ଏଠାରେ ଆମର ଷ୍ଟେଟ୍ ଓଡ଼ିଶା। ତାପରେ ନିଜ ନିଜର ଜିଲ୍ଲା ସିଲେକ୍ଟ କରିବା। ଜିଲ୍ଲା ପରେ ଆମେ ବ୍ଲକକୁ ଯିବା। ବ୍ଲକକୁ ଗଲା ପରେ ନିଜର ପଞ୍ଚାୟତର ନାଁ ଲେଖିବା। ପଞ୍ଚାୟତର ନାଁ ଲେଖିଲା ପରେ ତଳେ ପ୍ରଦତ୍ତ କ୍ୟାପଚା ବକ୍ସରେ କ୍ୟାପଚା ଭ୍ୟାଲ୍ୟୁ ଏଣ୍ଟର କଲା ପରେ ସବମିଟ୍ ବଟନ୍ ଦବାଇବା ଓ ତାପରେ ଆପଣ ଖୋଜୁଥିବା ପଞ୍ଚାୟତର 2016 ମସିହାରୁ 2020 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରଧାନମନ୍ତ୍ରୀ ଆବାସର ହିତାଧିକାରୀମାନଙ୍କର ତଥ୍ୟ ଆପଣଙ୍କ ସ୍କ୍ରିନ୍ ସମ୍ମୁଖରେ ଆସିଯିବ ଏବଂ ଏଇ ତଥ୍ୟଟି ଆପଣ ସେଠାରେ ପ୍ରଦତ୍ତ ଡାଉନଲୋଡ଼୍ ବଟନ୍ ଦ୍ୱାରା PDF ଓ ଏକ୍ସେଲ୍ ଫର୍ମାଟ୍ରେ ଡାଉନଲୋଡ଼୍ କରିପାରିବା। 2010ରୁ 2016 ପର୍ଯ୍ୟନ୍ତ ଇନ୍ଦିରା ଆବାସର ତଥ୍ୟ ପାଇଁ ଆମେ ସେଇ PMAYG ୱେବସାଇଟ୍କୁ ଆଉ ଥରେ ଲଗ୍ଇନ୍ କରିବା। ସେଠାରେ ଆବାସ ସଫ୍ଟ IAY Indira Awas Yojana report, ସେଥିରେ ହାଉସ୍ ପ୍ରୋଗ୍ରେସ୍ ଏଗେନଷ୍ଟ ଆଲୋକେସନ୍। ତାପରେ ପୁଣି ବର୍ଷ ଅନୁଯାୟୀ 2000, ଏଇଟା 2015-16ରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛନ୍ତି। ପୁଣି ସେମିତି ଓଡ଼ିଶା ଷ୍ଟେଟ୍, ନିଜର ଜିଲ୍ଲା, ନିଜର ପଞ୍ଚାୟତ, ପ୍ରତ୍ୟେକ ବର୍ଷର ଡାଟା ଏମିତି ଛଅଟି ଫାଇଲରେ ଆମେ କେଉଁ ବର୍ଷ କେଉଁ ହିତାଧିକାରୀମାନେ ଘର ପାଇଛନ୍ତି, ଏ ତଥ୍ୟ ଆମେ ଡାଉନଲୋଡ଼୍ କରି ନିଜ ପାଖରେ ରଖିପାରିବା। ଆମ ପାଖରେ 2010ରୁ 20 ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କ ତଥ୍ୟ ମିଳିବା ପରେ ଏବେ ପ୍ରକାଶିତ ଆବାସ ପ୍ଲସ୍ ଚିଠା ଯାହା ପଞ୍ଚାୟତରେ ମରାହେଇଛି, ତା ସହିତ ୟାକୁ କମ୍ପେୟାର କରିବା। ଦେଖିବା କି ଆଗରୁ ଘର ପାଇଛନ୍ତି, କାହାର ସ୍ତ୍ରୀ ବା ମାଆଙ୍କ ନାଁରେ ଘର ମିଳିଛି କି କିଏ ଅବିବାହିତ ଘର ପାଇଛନ୍ତି। ଯଦି ପାଇଥିବେ, ତେବେ ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଦେବା। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଜାଣିବା ପାଇଁ ଆଉ ଏକ ମାଧ୍ୟମ ରହିଛି, ସେମାନଙ୍କ ଜିଓ ଟ୍ୟାଗ୍ ତଥ୍ୟ। ଏହା ଜାଣିବା ପାଇଁ ଦରକାର ରେଜିଷ୍ଟ୍ରେସନ ନମ୍ବର, ଯାହାକି ପଞ୍ଚାୟତରେ ଦିଆଯାଇଥିବା ତାଲିକା ଯାହାଟା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ହେଇଛି, ସେଥିରେ ଆପଣ ରେଜିଷ୍ଟ୍ରେସନ ନମ୍ବର ପାଇବେନି। ତ ସେ ରେଜିଷ୍ଟ୍ରେସନ ନମ୍ବର ପାଇବା ପାଇଁ ଆମକୁ pmayg.nic.in ୱେବସାଇଟ୍କୁ ଯିବା। ପୁଣି ଥରେ ସମାନ ପ୍ରୋସିଜିଅର ଆମେ ଫଲୋ କରିକି ନିଜ ପଞ୍ଚାୟତର ତଥ୍ୟ ବାହାର କରିବା। ଏ ତଥ୍ୟଟା ଯେତେବେଳେ ବାହାର କରିବା, ଆପଣ ଦେଖିବେ ଆପଣ ଯେଉଁ ନାଁଟି ଖୋଜୁଛନ୍ତି, ଯାହା ବିରୁଦ୍ଧରେ ଆପଣ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି କି ଆପଣ ଜାଣିଲେ ସେ ଅଯୋଗ୍ୟ ହିତାଧିକାରୀ, ତା ଏଗେନଷ୍ଟରେ ଆପଣ କମ୍ପ୍ଲେନ୍ ଦେବେ, ତ ତାରି ନାଁଟି ଏଇ ଲିଷ୍ଟରେ ଖୋଜିବା। କୋର୍ଟକୁ ଯାଇ ରେଜିଷ୍ଟ୍ରେସନ ନମ୍ବର ଟ୍ୟାବ୍କୁ ଯିବେ। ସେଠି ସେଇ ଅଯୋଗ୍ୟ ହିତାଧିକାରୀ ଯିଏ ଥିବେ, ତାଙ୍କ ଏଗେନଷ୍ଟରେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଥିବ, ସେଇଟାକୁ ନୋଟ୍ ଡାଉନ୍ କରିବେ। ଉକ୍ତ ରେଜିଷ୍ଟ୍ରେସନ ନମ୍ବରକୁ pmayg.nic.in ସାଇଟ୍କୁ ପୁଣି ଥରେ ଯାଇ ଷ୍ଟେକ୍ ହୋଲ୍ଡର୍ସ ଟ୍ୟାବ୍ରେ IAY PMAY ବେନିଫିସିଆରୀକୁ ଯାଇ ସେ ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କରି ସବମିଟ୍ ବଟନ୍ ଦବାଇଲେ ଆମେ ତା'ର ଜିଓ ଟ୍ୟାଗ୍ ଡାଟା ପାଇଯିବା। ଏଠି ଏଇ କେସ୍ରେ ଆମେ ଦେଖିବା ଯେଉଁ ଅଛନ୍ତି ଅଯୋଗ୍ୟ ହିତାଧିକାରୀ, ଦେଖନ୍ତୁ, ଏଇ ଗୋଟେ ଫଟୋ ଉପରେ ଗୋଟେ ମୋବାଇଲ ଫୋନ୍ରେ ଫଟୋ ଉଠିଛି। ଆମେ କ୍ଲିଅରଲି ଜାଣିପାରୁଛନ୍ତି ଗୋଟେ ଫେକ୍ ଜିଓ ଟ୍ୟାଗ୍ ହେଇଛି। ତ ୟା ବିରୁଦ୍ଧରେ ଆମେ ଆରାମସେ ଅଭିଯୋଗ ଦାଖଲ କରିପାରିବା। ତ ଅଯୋଗ୍ୟ ହିତାଧିକାରୀଙ୍କର ଯେତେବେଳେ ଆମେ ଦେଖିଲୁ ଦୁଇଟା ଦୁଇଟା ଜିଓ ଟ୍ୟାଗ୍ ଇନଫର୍ମେସନ୍ ଭୁଲ ଅଛି, ତାପରେ ଆମେ ଗାଁରେ ଯେତେବେଳେ ସର୍ଭେ କଲେ, ଆମେ ଜାଣିବାକୁ ପାଇଲେ ୟାଙ୍କର ଗୋଟେ ବଡ଼ ମାର୍ବଲ ଘର ଅଛି, ଦୁଇ ଚକିଆ ଯାନ, ତିନି ଚକିଆ ଯାନ ଅଛି, ଯାହାକି ଆମ ପାଖରେ ସଫିସିଏଣ୍ଟ ଇନଫର୍ମେସନ୍ ଥିଲା କି ଏ ଜଣେ ଅଯୋଗ୍ୟ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଚିଠାରେ ଥିବା ନାମ ଗୁଡ଼ିକୁ ତର୍ଜମା କଲା ପରେ ସେ ଘର ପାଇଛନ୍ତି କି ନାହିଁ, ଅଯୋଗ୍ୟତାର କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି କି ନାହିଁ, ଏସବୁ ଜାଣିବା ପରେ ଆମେ ଅଯୋଗ୍ୟ ହିତାଧିକାରୀଙ୍କର ଗୋଟେ ଚିଠା ପ୍ରସ୍ତୁତ କରିବା ଏବଂ ତା ଏଗେନଷ୍ଟରେ ଅଭିଯୋଗ ଦାଖଲ କରିବା। ହେଲେ କେମିତି? ଆମେ ପ୍ରଥମେ rhodisha.gov.inରେ ଲଗ୍ଇନ୍ କରିବା। ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବା। ଅଭିଯୋଗ ଦାଖଲର ୱିଣ୍ଡୋ ଖୋଲିଲା ପରେ ସେଥିରେ ନିଜର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବା। ମୋବାଇଲରେ ଆସିଥିବା SMSରେ OTPକୁ ଏଥିରେ ଏଣ୍ଟ୍ରି କଲା ପରେ ସବମିଟ୍ ବଟନ୍ ଦବାଇବା। OTP verified successfully ଆସିଲା ପରେ ଅଭିଯୋଗ ଦାଖଲରେ ନିଜ ନାମ, ପିତାଙ୍କ ନାମ, ନିଜ ଠିକଣା, ନିଜ ବ୍ଲକ, ପଞ୍ଚାୟତ, ଗ୍ରାମ ଏଣ୍ଟ୍ରି କରି ସବମିଟ୍ କରିବା। ନେକ୍ସଟ ୱିଣ୍ଡୋରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ଏକ ମେସେଜ୍ ଆସିବ ଏବଂ ଆମେ ଆମ ପଞ୍ଚାୟତରେ ଥିବା ଆମ ଗାଁରେ ସମସ୍ତ ହିତାଧିକାରୀମାନଙ୍କର ଲିଷ୍ଟ ଆମ ଆଖି ଆଗରେ ପାଇପାରିବା। ଏଥିରୁ ଆମେ ଦେଖିବା କେଉଁମାନେ ଅଛନ୍ତି ଅଯୋଗ୍ୟ ହିତାଧିକାରୀ ଏବଂ ସେମ୍ ସିରିଏଲ୍ ନମ୍ବରର ରୋକୁ ଆମେ ସିଲେକ୍ଟ କରିପାରିବା। ଆମେ ଚାହିଁଲେ ଏକାଧିକ ଲୋକମାନଙ୍କ ବିରୁଦ୍ଧରେ ବି କମ୍ପ୍ଲେଣ୍ଟ ଦେଇପାରିବା, କିନ୍ତୁ ଇନଏଲିଜିବଲ୍ କ'ଣ ପାଇଁ ସେମାନେ ଅଛନ୍ତି, ସେ ରିଜନ୍ଟି ଏଇ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆମେ ଯେଉଁ ଅଯୋଗ୍ୟ ହିତାଧିକାରୀ ଚୟନ କରିଥିଲେ, ଆମେ ଗାଁରେ ଇନ୍ସପେକ୍ସନ୍ କରିକି ବି ପାଇଥିଲେ ତାଙ୍କର ଗୋଟେ ମାର୍ବଲ ଘର ଅଛି, ଗୋଟେ ଥ୍ରୀ ହ୍ୱିଲର୍ ଅଛି, ଗୋଟେ ଟୁ ହ୍ୱିଲର୍ ଅଛି। ତ ଆମେ ସେଇ ରିଜନ୍ ଗୁଡ଼ା ଇନଏଲିଜିବଲ୍ ରିଜନ୍ ସେକ୍ସନରେ ତାଙ୍କ ନାଁ ଏଗେନଷ୍ଟରେ ମେନସନ୍ କରିବା। ମେନସନ୍ କଲା ପରେ ଆମେ ସବମିଟ୍ ବଟନ୍ ଦବାଇଲା ପରେ ଆମ ପାଖକୁ କମ୍ପ୍ଲେଣ୍ଟ ରେଜିଷ୍ଟର୍ଡ଼ ସକ୍ସେସଫୁଲି ବୋଲି ଗୋଟେ ମେସେଜ୍ ଆସିବ ଏବଂ ଆମର ସେ ଅଯୋଗ୍ୟ ହିତାଧିକାରୀଙ୍କ ଏଗେନଷ୍ଟରେ କମ୍ପ୍ଲେଣ୍ଟ ରେଜିଷ୍ଟର ହେଇଯିବ। ଯଦି ଯେଉଁମାନେ ଚାହୁଁଛନ୍ତି କି ଅଲ୍ଟରନେଟିଭଲି ସେମାନେ ଟେଲିଫୋନ୍ ମାଧ୍ୟମରେ କମ୍ପ୍ଲେନ୍ ଦେବେ, ତ ତାଙ୍କ ପାଇଁ ସ୍କ୍ରିନ୍ରେ ଯେଉଁ ମେନସନ୍ ନମ୍ବରରେ ସେମାନେ କଲ୍ କରିକି କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ, ନହେଲେ ବ୍ଲକ୍ ବା ପଞ୍ଚାୟତରେ ସେମାନେ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ।